କୋଟିପତି କରିବ ଲେମ୍ବୁ। ଚାଷ କରନ୍ତୁ ଏହି କିସମର ଲେମ୍ବୁ, 6 ମାସରେ ରୋଜଗାର କରିବେ କୋଟି କୋଟି ଟଙ୍କା। ଆଜିର ଦିନରେ ସମସ୍ତଙ୍କୁ ଦରକାର ଟଙ୍କା, କାରଣ ମହଙ୍ଗା ଦୁନିଆରେ ଚଳିବାକୁ ହେଲେ ଅର୍ଥର ଆବଶ୍ୟକତା ରହିଛି। ପାଖରେ ଟଙ୍କା ନଥିଲେ ସବୁ କିଛି ଅନ୍ଧାର ଲାଗେ। ଏମିତିକି ନିଜ ଇଚ୍ଛା ମଧ୍ୟ ପୂରଣ କରିହୁଏନି। କେହି କେହି ଅର୍ଥ ରୋଜଗାର ପାଇଁ କରନ୍ତି ଚାକିରି, ଆଉ କେହି କେହି ବ୍ୟବସାୟ କରନ୍ତି। ହେଲେ ସବୁଠୁ ଭଲ କାମ ହେଲା ଚାଷ କାମ। ସେଇଥିପାଇଁ କୁହାଯାଏ ଯେ ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଆପଣ ଯଦି ଭାବୁଥିବେ ଚାଷ କରି ଲାଭ ନାହିଁ, ତାହେଲେ ଆମେ କହିବୁ ଏକ ଉପାୟ, ଯାହାଦ୍ୱାରା ଆପଣ ରୋଜଗାର କରିପାରିବେ କୋଟି କୋଟି ଟଙ୍କା। ସମସ୍ତେ ଜାଣନ୍ତି, ପରିବା ବଜାରରେ ଲେମ୍ବୁର ଭାଉ ଟିକେ ବେଶୀ। ବେଳେବେଳେ ଏହା କେଜି ପ୍ରତି 1000 ଟଙ୍କା ଛୁଇଁଥାଏ। ଆଉ ଲେମ୍ବୁ ହେଲା ସବୁଦିନିଆ ଫଳ, ଯାହା ସମସ୍ତଙ୍କୁ ଦରକାର ହୋଇଥାଏ। ଖାଇବାରେ ଅନେକ ବ୍ୟକ୍ତି ଲେମ୍ବୁକୁ ଖୋଜନ୍ତି। ତେବେ ଆପଣ ଯଦି ଲେମ୍ବୁ ଚାଷ କରନ୍ତି, ତାହେଲେ ଖୁବ୍ କମ୍ ଦିନରେ ରୋଜଗାର କରିବେ ଗଦା ଗଦା ଟଙ୍କା। ହେଲେ ସବୁଠୁ ଜରୁରୀ ହେଲା ଠିକ୍ କିସମର ଚାରା। ଆଜିକା ସମୟରେ ଅନେକ ଚାଷୀ ପଞ୍ଜାବୀ ବାରମାସୀ ଲେମ୍ବୁ ଗଛ ଲଗାଇ ହେଉଛନ୍ତି କୋଟିପତି। ପ୍ରଥମେ ନଜର ପକାଇବା ମାଟି ଉପରେ। ତେବେ ଲେମ୍ବୁ ଗଛ ସବୁ ପ୍ରକାର ମାଟିରେ ବଢ଼ିପାରିବ, କିନ୍ତୁ କମ୍ ପାଣି ଭେଦୁଥିବା ହାଲୁକା ମାଟି ଲେମ୍ବୁ ଚାଷ ପାଇଁ ସବୁଠୁ ଉପଯୋଗୀ। ଏହା ସହ ମାଟିରେ ପିଏଚ୍ 5.5ରୁ 7.5 ମଧ୍ୟରେ ହୋଇଥିବା ଆବଶ୍ୟକ। ଏମିତିକି ଲୁଣି ମାଟିରେ ମଧ୍ୟ ବଢ଼ିପାରିବ ଲେମ୍ବୁ ଗଛ, କିନ୍ତୁ ଭଲ ଭାବେ ଜଳ ନିଷ୍କାସନର ବ୍ୟବସ୍ଥା ଥିବା ଜରୁରୀ ଅଟେ। ତେବେ ଦର୍ଶକ ବନ୍ଧୁ, ସବୁଠୁ ଭଲ ହେଉଛି ପଞ୍ଜାବୀ ବାରମାସୀ ଚାରା, ଯାହା ଖୁବ୍ କମ୍ ଦିନରେ ବଡ଼ ହୋଇଥାଏ ଆଉ ମାସେରୁ 3 ମାସ ମଧ୍ୟରେ ଲେମ୍ବୁ ହୁଏ। ଯଦି ଆପଣ ଏହି ଚାରା ଲଗାଉଛନ୍ତି, ତାହେଲେ ଖୁବ୍ ଭଲ, କାରଣ ଏହା ସବୁ ଋତୁରେ ଫଳ ଦେବ। ଥରେ ଗଛରେ ଫଳ ଧରିଲେ ଆଉ ଚିନ୍ତା ନାହିଁ। ଏହା ଆଗାମୀ 50ରୁ 60 ବର୍ଷ ଯାଏଁ ଫଳ ଦେବ। ଆପଣ ଗୋଟିଏ ଗଛ ପିଛା ବାର୍ଷିକ 84 କେଜି ଲେମ୍ବୁ ପାଇପାରିବେ। ଯଦି ଆପଣ ବାରମାସୀ ଲେମ୍ବୁ ବିକି କୋଟିପତି ହେବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ଭଲ କଥା। ଏହାର ଚାରା ଆପଣଙ୍କୁ ନର୍ସରୀରେ ମିଳିଯିବ ଆଉ ଖୁବ୍ କମ୍ ଟଙ୍କା ଭିତରେ ଆପଣ ଚାରା ପାଇପାରିବେ। ତେବେ କିଣିଲା ବେଳେ ଗଛର ହାଇଟ୍ 15ରୁ 17 ସେଣ୍ଟିମିଟର ଭିତରେ ହେବା ଦରକାର, କାରଣ ଛୋଟ ସାଇଜ୍ର ଗଛ ଆଣିଲେ ଏହା ଶୀଘ୍ର ଜଳବାୟୁ ସହ ଖାପ ଖୁଆଇଥାଏ। ଏମିତିକି ମାଟି ସହ ମଧ୍ୟ ଚେର ଭଲ ଭାବେ ଧରିପାରେ। ଖାଲି ପଞ୍ଜାବୀ ବାରମାସୀ ଲେମ୍ବୁ ନୁହେଁ, ୟୁରେକା, ପାଉ, ଲିସବନ ଏବଂ ରସରାଜ ଲେମ୍ବୁ ମଧ୍ୟ ବେଶ ଭଲ। ହେଲେ ଏହାର ଫଳ ଧାରଣ ପଞ୍ଜାବୀ ବାରମାସୀଠୁ କମ୍। ଆପଣ ଯଦି ଏହି ଖବରରୁ ବହୁତ କିଛି ଶିଖିବାକୁ ପାଇଲେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଏମିତି ଖବର ଅଧିକ ଦେଖିବା ପାଇଁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.